ନାହିଁ ହିଁ, ପରଫ୍ୟୁମ୍ ନାହିଁ ହିଁ।
ନାହିଁ ହିଁ ନାହିଁ। ଓହୋ।
ଆଉ ଟିକେ ଘିଅ ମାରି ଗରମ କରାହେଇଛି, ବହୁତ ଟେଷ୍ଟି ଲାଗେ ବି ଇଏ। ମାତ୍ର 15 ଟଙ୍କା।
ମିଠା ସସ୍ ତ କାହିଁ ନାହିଁ?
ଭିତରେ ଅଛି, ଭିତରେ।
ओस की खाद्यस, इस खाद्य को बोलते हैं पानी पूरी ऑफ महाराष्ट्र। ଇଏ ହେଉଛି ଆମ ଇଣ୍ଡିଆ ମେଡ୍ ଦେଶୀ, ପୁରା ପିଓର ଦେଶୀ ଓଡ଼ିଆ ପିଜା, କିନ୍ତୁ ଆମେ ଖାଉଛୁ ବାଂଲାଦେଶରେ। ସୋ ଗାଇଜ୍, ମୁଁ ଆଜି ଅଛି ପୁନେରେ। ଏଇଟା ସନ୍ଧ୍ୟାବେଳ ସମୟ। ସନ୍ଧ୍ୟାବେଳ ମାନେ ଆପଣଙ୍କୁ କେତେଟା ଲାଗୁଛି ଟାଇମ୍ କୁହନ୍ତୁ? ଆପଣଙ୍କୁ ନିହାତି ଲାଗୁଥିବ 5:30, 4ଟା, 4:30, ଠିକ୍ ନା? ସମୟ ଦେଖିବେ ଆକ୍ଚୁଆଲି କେତେଟା ହେଇଛି ଦେଖନ୍ତୁ, 7:01। ମିଛ କହୁନି, ସତରେ 7:01 ହେଇଛି। ଏବେ ଘରକୁ ଯିବି, ଆପଣଙ୍କୁ ଦେଖେଇବି। 7ଟା ବାଜିଲାଣି ହେଲା। ଦେଖନ୍ତୁ ପାଗ, ମାନେ ପୁରା ଏଠି ପୁରା ଅଛି, ସୂର୍ଯ୍ୟ ଅଛି କହିବାକୁ ଗଲେ। ବର୍ଷା ଟିକେ ଅଛି ତା ଆଗ ଆଡ଼େ, ସେଥିପାଇଁ ଜଣାପଡ଼ୁନି। ସୋ ଏଇଠି ଦେଖନ୍ତୁ, 7ଟା ବେଳକୁ ବି କେତେ ମାନେ ସୂର୍ଯ୍ୟ ଅଛି, ସବୁ ଅଛି। ସେଇଟା ହେଉଛି ପଶ୍ଚିମ ଦିଗ। ବର୍ଷା ଟିକେ ଟିକେ ହେଉଛି, ଦେଖନ୍ତୁ ଫୋନ୍ରେ ପାଣି ପଡ଼ୁଛି, ଜାଣିପାରୁଥିବେ ବର୍ଷା ଟିକେ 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 ପଡ଼ୁଛି। ଓକେ, କିନ୍ତୁ 7ଟା ବେଳକୁ ବି ଏଠି ଖରା ହେଉଛି, ଏଇଟା ଗୋଟେ ବଡ଼ ବିଚିତ୍ର ଜିନିଷ। 7:30, 7:45 ବେଳକୁ ଏଠି ସନ୍ଧ୍ୟା ହେବ, ଯେଉଁଟା ଆମର ଏଠି 5:30ରେ ହେଇଯାଏ। ଆଉ ଏଇଠି ମୁଁ ଲାପଟପ୍, ଏଇଠି ମୁଁ କାମ କରୁଛି। ଓକେ, ଏଇ ଜାଗାରେ ଏଡ଼ିଟିଂ, ଯାହା ଯାହା ସର୍ଟ ଭିଡ଼ିଓ ଆପଣ ଦେଖିଛନ୍ତି ଏଇ ୱାନ୍ ୱିକ୍ ଭିତରେ ତ ବେଶୀ ରେଗୁଲାର ହେଇପାରିନି, ଯାହା ଯାହା ଦେଖୁଛନ୍ତି ଏଇଠି ସବୁ କାମ ମୋର ହେଉଛି ଏଇ ଜାଗାରେ। This is kitchen, this is my ନାନୀ। ନାନୀ ଦେଖ ନାନୀ। ଆଉ ଇଏ ଖାଲି ଦେହରେ ଆମର ଭାଇନା ଖାଲି ଦେହରେ ସଂସାର ବୁଲୁଛନ୍ତି। ଆଉ ଏଇଟା ବାଥରୁମ୍। ସୋ ଏଇଟା 1 BHK flat, ଆଉ ତାର ରେଣ୍ଟ ଅଛି ମାତ୍ର 10,000 ଟଙ୍କା। ଠିକ୍ ଅଛି, ଆଜି କୁଆଡ଼େ ବୁଲିବା ପାଇଁ ଯିବା। ତ ବର୍ତ୍ତମାନ ଆମେ ପୁଣି ବାହାରିଛୁ ବୁଲିବା ପାଇଁ ତଳକୁ। ଆକ୍ଚୁଆଲି ନୁହେଁ, ଏଇଟା ପୁନେ। ପୁନେ ଏରିଆ ସବୁ ନାଁ ପଢ଼ୁଛି, ଆପଣ ଦେଖନ୍ତୁ କିନ୍ତୁ ନାଁ ଲେଖା ହେଇଛି ପାଟିଲ ମିଶ୍ରା। ସିଏ ଆଉ ଗୋଟେ କ'ଣ ଲେଖା ହେଇଛି। ସିଏ ମୋ ନାନୀ, ସିଏ ଦେଖନ୍ତୁ କେମିତି ବାଇଆଣୀ ଭଳିଆ ରେଡ଼ି ହେଇକି ବାହାରିଛି, ଷ୍ଟଲ୍ ଫଲ୍ ପକେଇ ବାହାରିଛି।
ନୋ।
ଠିକ୍, ଚାଲ। ତ ଆମେ ବର୍ତ୍ତମାନ ବାହାରିଛୁ ଗୋଟେ ବୁଲିବା ପାଇଁ। ପୁନେରେ କ'ଣ ଏରିଆ ଅଛି ଟିକେ ଦେଖିବା, ବୁଲାବୁଲି କରିବା, ଆପଣମାନେ ଟିକେ ଜାଣିବେ କ'ଣ କେମିତି ଏରିଆ ଅଛି। ରାତି ହେଲେ ଗୋପ୍ରୋ ବହୁତ ଖରାପ, କିନ୍ତୁ ୱାଇଡ଼ ଆଙ୍ଗେଲ ଆମର କୌଣସି ଫୋନ୍ରେ ନାହିଁ, ଗରିବ ଲୋକ, ସେଥିପାଇଁ ଏଥିରେ ଚଲେଇଦେବା। ଏଇଠି ଦେଖନ୍ତୁ କୃଷ୍ଣଙ୍କର ଗୋଟେ ସୁନ୍ଦର ଫଟୋ ଗୋଟେ ମରା ହେଇଛି। କୁଆଡ଼େ ଗଲେ ଭାଇନା? ଭାଇନା ପଳେଇଲେ ତଳକୁ। ଆମେ ଚାଲ ତଳକୁ ଯିବା। ଏଠି ପାହାଡ଼ ଚଢ଼ି ଚଢ଼ି ଆକ୍ଚୁଆଲି ଆପଣ ଟୋଟାଲ୍ ପୁନେ ବୁଲିଯିବେ, କିଛି କଷ୍ଟ ଲାଗିବନି। ଟୋଟାଲ୍ ପୁନେ ବୁଲିବେ, କିଛି କଷ୍ଟ ଲାଗିବନି। ଏଇ ତକ ସିଢ଼ି ଯେତେବେଳେ ଚଢ଼ିଯିବେ, କେତେଟା ସିଢ଼ି, ଥାର୍ଡ଼ ଫ୍ଲୋର୍ ଯାଏଁ ଚଢ଼ିଯିବେ, ଆଉ ତ ହଂସା ଉଡ଼ିଯିବ ଆପଣଙ୍କର, ଆଉ ନଥିବେ ଆପଣ ସେ ଏରିଆରେ। ସେଥିପାଇଁ ଟିକେ ବାଗେଇକିରି ଚେଷ୍ଟା କରିବେ ଏଇ କଷ୍ଟଟା ଟିକେ ଆଭଏଡ଼ କରିବା ପାଇଁ। ହେବନି, ଛାଡ଼ିଦିଅ। ତ ସେଥିପାଇଁ ଏଇଟା ଏରିଆ ତାଙ୍କର। ଆଉ ଭାଇମାନେ, ଏଇଟା ବହୁତ ବିଚିତ୍ର ଜିନିଷ, ଆପଣମାନେ ଜାଣନ୍ତୁ ଯେଉଁମାନେ ଓଡ଼ିଶାରେ ଦେଖୁଛନ୍ତି, ସେ କଥାଟା ହେଉଛି ଯେଉଁ ପାର୍କିଂ ଆପଣମାନେ ଦେଖୁଛନ୍ତି, ଆମ ଓଡ଼ିଶାରେ ଯିଏ ଯେଉଁଠି ପାର୍କ କରିପାରିଲା ସେମିତି ବି କିଛି ଠିକ୍ ନଥାଏ, ଯିଏ ମନ ଇଚ୍ଛା ପାର୍କ କରନ୍ତି। କିନ୍ତୁ ଏଠି ପାର୍କିଂ କିଣା ହେଉଛି, ଗୋଟେ ଗୋଟେ ପାର୍କିଂ 5 ଲକ୍ଷ, 7 ଲକ୍ଷ। କି ଭାଷାରେ ମାନେ କଥା ହେଉଛନ୍ତି, କେଉଁ ଆଙ୍ଗେଲରେ ବୁଝା ପଡ଼ୁନି, ତାଙ୍କ ପାଡ଼ି ପୁଡ଼ିକି କଥା କହୁଛନ୍ତି। ହିନ୍ଦୀ କହିଲା, हिंदी बोलतीस ये लोग, हिंदी बोलतीस, କିଛି ଲୋକ ମରାଠୀ ବୋଲतीस। ଏଇ ଆସିଗଲା ଆମର ହିମାଳୟ। ଓ ଏଇଟା ହେଉଛି ହିମାଳୟ, ଯେଉଁଥିରେ ଆମେ ହେଲେ ଯିବୁ। ହଁ, ତାକୁ କ୍ୟାମେରା ଅନ୍ କରି ଆସୁନି, ସେ ଭ୍ଲଗ୍ କରିବ ବୋଲି ମୋଠୁ କପି କରିକି ବାହାରୁଛି। ହଁ, ବାସ୍, କ୍ୟାମେରା ଅନ୍ କର ଦେଖ। ସୋ ହିମାଳୟ is ready. ହଁ, ଦେଖନ୍ତୁ ତା ଭ୍ଲଗିଂ ଷ୍ଟାଇଲ୍ ଦେଖନ୍ତୁ। ଚାଲ ଚାଲ, ବାହାରୁ ଚାଲ, ବାହାରେ ବସିବା, ବାହାରେ ବସିକି ଯିବା। ଏଠି ଆଉ କିଛି ଉପାୟ ନାହିଁ, ଏଇଠି ଯାଇ ହେବନି, କ'ଣ ସୋସାଇଟି ଭିତରେ ବହୁତ ଛୁଆ ଅଛନ୍ତି, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେବ, କିଛି ଉପାୟ ନାହିଁ। ତ ଭ୍ଲଗ୍ କରୁଥା, ବନ୍ଦ କରୁଥିବୁ, କରୁଥା, ବନ୍ଦ କରୁଥିବୁ, ପୁଣି ଆଉ ଖାଲି ଏମିତି ଅନ୍ କରି ରଖିନଥିବୁ। ଗୁଡ୍। ସୋ ଏଇଟା ହେଉଛି ତା ଏଣ୍ଟାୟାର ସୋସାଇଟି, ଏମିତି ସବୁ ଲାଇଟ୍ ଜଳୁଛି, ଭୂତ ପ୍ରେତ ବାହାରିଲା ଭଳିଆ ଏରିଆଟା ହେଇଛି। ଚଲ ଆମେ ଯିବା। ଆଜି କ'ଣ ଗୋଟେ ସପିଂ କରିବା ପାଇଁ ଯାଉଛୁ କେଉଁଠି ଗୋଟେ, ଦେଖିବା କେଉଁ ଜାଗାଟା ଠିକ୍ ନାହିଁ। ମେ ବି ଜିଓ ମାର୍ଟ, ମେ ବି ଆଉ ଗୋଟେ କି ସିମ୍ଫୋନି ମଲ୍ କି କି ମଲ୍ ଅଛି ଗୋଟେ, ସିଆଡ଼େ ଯିବାର ଅଛି। ବ୍ୟାଗ୍ ଖଣ୍ଡେ ଗଳେଇକି ବାହାର। ଏଠି ଆକ୍ଚୁଆଲି ଦୁଇ ପ୍ରକାର ପାର୍କିଂ ଅଛି। ଇଏ ହେଉଛି ଓପନ୍ ଏୟାର ପାର୍କିଂ, ଏଠି ଶସ୍ତା ଥାଏ। ଏସବୁ ଓପନ୍ ଏୟାର ପାର୍କିଂ, ଏସବୁ ଶସ୍ତା। ତାପରେ ଆଉ ଗୋଟେ ଅଛି ପୁରା ମାନେ ବିଲ୍ଡିଂ ତଳେ ରହିବ, ତ ସେସବୁ ଠିକ୍ଠାକ୍, ସେସବୁ 5 ଲକ୍ଷ, 7 ଲକ୍ଷ। ଏଇଠି ଆମର ଗାଡ଼ି, ଯେଉଁଥିରେ ଆମେ 3 ଜଣ ବସିକି ଯିବୁ ଉଡ଼ି। ଆଉ ଗୋଟେ କଥା, ପୁନେରେ କିଛି ଟୋଟାଲି ରୁଲ୍ ରେଗୁଲେସନ୍ ବୋଲି ମା ବେହେନ କିଛି ନାହିଁ। ଟୋଟାଲ୍ ରୁଲ୍ ରେଗୁଲେସନ୍ ଗୁଳି ମାରି ଦେଉଛନ୍ତି ସମସ୍ତେ। ହେଲମେଟ୍ ଫେଲମେଟ୍ ଦରକାର ନାହିଁ।
କେହି ହେଲମେଟ୍ ନାହିଁ, ହେଲମେଟ୍ ପିନ୍ଧିଲେ ପୋଲିସ ପିଟିବ, ଏଇଭଳିଆ ପରିସ୍ଥିତି ଏଠି। ଭାଇମାନେ, ଗାଡ଼ି ଚଲା ଆମ ଓଡ଼ିଶାରେ ଅଲଗା, ଏଠି ଅଲଗା, ଏଠି ସମ୍ପୂର୍ଣ୍ଣ ଅଲଗା। କ'ଣ ମନ ଇଚ୍ଛା ଚଲାନ୍ତି ଲୋକ, କିଛି କାହାର ବାଗ ବାଇସା ନଥାଏ। ରାସ୍ତା ପୁରା ପାଣି ପୋଚ। ଆଇରେ ଏତେ ଗାତ ମୋ ଭାଇ ଲୋ, ଏତେ ଗାତ ମୋ ଜୀବନ ଦେଖିନି। ଭୁବନେଶ୍ୱରରେ ଏତିକି ଗାତ ନଥିବ, ଏ ବହୁତ ଗାତ। ପୁରା 3 ଜଣ 4 ଜଣ ବସିକି ଖୁସିରେ ଯାଇପାରିବେ। ଏ ଏରିଆ ନାଁ ହେଉଛି ହଡ଼ପସର। କିଏ କାହାକୁ କ'ଣ ହଡ଼ପ କଲା କେଜାଣି। ହଁ, କି ସେକ୍ସି ରୋଡ। ଉପରେ ମେଟ୍ରୋ ନା କ'ଣଟା ନା ହାଇୱେଟା?
ଦେଖନ୍ତୁ କେତେ ସାରା ଟ୍ରାଫିକ।
ମୁମ୍ବାଇ ଟ୍ରାଫିକ୍ ଶୁଣିଥିଲି, ପୁନେ ଟ୍ରାଫିକ୍ ଭୟଙ୍କର ଭାଇରେ।
ପୁନେ ଟ୍ରାଫିକ ବହୁତ ଭୟଙ୍କର, କାହିଁକି ନା କେହି ବି ଏଠି ରୁଲ ମାନନ୍ତି ନାହିଁ।
ଏ ରେକର୍ଡ କରିନୁ ଭାଇ ଗଧ। ହଉ ଛାଡ଼ନ୍ତୁ, ଆମେ ଗୋଟେ ସପିଂ ମଲ୍କୁ ଆସିଛୁ, କିଛି ଜିନିଷପତ୍ର କିଣିବା।
ସପିଂ କରିବା ପାଇଁ।
ଆଉ ଦେଖିବା କ'ଣ ଅଛି ଭିତରେ। ହଉ ବାପରେ, ଏଠି କେଡ଼େ ବଡ଼ ସପିଂ ମଲ୍ ଇଏ ଗୋଟେ ବିଶାଳ କାୟ।
ରଖିବେ ରଖିବେ।
ତ your shooting is your phone is ଗଳେଇସ୍। ପରଫ୍ୟୁମ୍ଟେ ଖୋଜିବା ପାଇଁ ଆମେ ପୁରା ଏଣ୍ଟାୟାର ଏଡ଼େ ବଡ଼ ସପିଂ ମଲ୍କୁ 6 କିଲୋମିଟର ଆସିଛୁ। ଦେଖିବା ମିଳୁଛି କି ନାହିଁ। ଏଣ୍ଟ୍ରି ଦେଖିବା କୁଆଡ଼େ ଗଲେ
କୁଆଡ଼େ ଗଲେ, କୁଆଡ଼େ ଗଲେ ହଉଛି।
ଆସିଲେ କ'ଣ ବ୍ୟାଗ୍ରେ ଚେକିଂ କରିଦେଲେ ନା କ'ଣ? ଲକ୍।
କି ବଢ଼ିଆ ଲାଗେ।
ଶୁଣ ଛୁଆ, ସାଙ୍ଗରେ କିଏ ଗୋଟେ ଥିଲେ ସପିଂ କରିବା ପାଇଁ ଇଏ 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 ଲାଗିବ।
ଏଇଆ କହିବି।
ଏକୁଟିଆ ଆସିଲେ ମୋତେ ଭଲ ଲାଗେନି। ମାନେ ମୁଁ କହୁଛି ତତେ, ମୋ ଭିଡ଼ିଓରେ ଆସୁତ କି ନାହିଁ। ହଁ, ଏକୁଟିଆ ଆସିଲେ ଭଲ ଲାଗେନି।
ହଁ, ଠିକ କଥା।
ବୁଝିଲୁ? ଏକୁଟିଆ ମୁଁ ଜୀବନ ସାରା ଭ୍ଲଗ୍ କରିଛି। ଆଜି ଏଥିପାଇଁ ଆଜି ଫ୍ୟାମିଲି ପତ୍ର ଯିଏ ଆସିଲା ବି ଆଡ଼୍ କରାହେବ। ଏତେ ପରଫ୍ୟୁମ୍ ଅଛି, ସେ ଭିତରେ ସେ ଗୋଟା ପରଫ୍ୟୁମ୍ ନାହିଁ। ଏଇ କାହିଁ ସେ ପରଫ୍ୟୁମ୍ଟା ଟୋଟାଲ୍ ମିଳୁନି। ଏଇଟା ଗୋଟେ କ'ଣ ନୂଆ କମ୍ପାନୀ ବ୍ରୁଟ୍ ଫ୍ରୁଟ୍ କ'ଣ ବାହାରିଲାନି। ଇଲାଇଚି ସ୍ମେଲ୍ ଝିଅ, ଇଲାଇଚି ହଜିଯିବୁ ତୁ ଏ ସ୍ମେଲ୍ ଶୁଣିକି।
ସୋ ଗାଇଜ, ଆମେ ଯୋଉ ପରଫ୍ୟୁମ୍ ପାଇଁ ଆସିଛୁ ସେ ପରଫ୍ୟୁମ୍ ଏଠି ମିଳିଲା ନାହିଁ। ଏତେ ପରଫ୍ୟୁମ୍ ଭିତରେ ପରଫ୍ୟୁମ୍ ନାହିଁ ହିଁ, ପରଫ୍ୟୁମ୍ ନାହିଁ ହିଁ।
ନାହିଁ ହିଁ ନାହିଁ, ଟୋଟାଲ୍ ନାହିଁ, ଟୋଟାଲ୍ ନାହିଁ। କାରଣ ଅନଲାଇନ୍ରେ କେବଳ ଅର୍ଡ଼ର କରିଦେବେ ଦେଉଛନ୍ତି ଏବେ।
ହେଇଗଲା।
ନାହିଁ ଛି। ସପିଂ ମଲ୍ ଗୁଡ଼ାକରେ ଜେନେରାଲି 80% ଜିନିଷ ଲେଡ଼ିଜ୍ଙ୍କର ଥାଏ, ବାକି ଜେଣ୍ଟସ୍ଙ୍କର କ'ଣ ଥାଏ? କିଛି ଜେଣ୍ଟସ୍ଙ୍କର ନଥାଏ। ଦେଖ, ଏଇଟା ଯେତେ ଜିନିଷ ସବୁ ତୋର, ଏ ଜେଣ୍ଟସ୍ଙ୍କର କାହିଁ କିଛି ସଂସାରରେ କିଛି ନାହିଁ।
ଏଇଠି ନଡ଼ିଆ ତେଲ।
ଆଉ ନଡ଼ିଆ ତେଲ, ନଡ଼ିଆ ତେଲ ସିଏ କ'ଣ ଖଣ୍ଡେ ଆଣିକି ପକେଇଲାଣି। ଦେଖିଲ, ଏଇସବୁ ଜିନିଷ ମିଳିବ ଲେଡ଼ିଜ୍ଙ୍କର।
ଆମେ ଏଇଗୁଡ଼ା ଖୋଜୁଥିଲେ ନାଇଁ?
ହଁ, ମୁଁ ଏଇଟା ଖୋଜୁଥିଲି।
ଏଇଟା କ'ଣ କରିବ?
ଏଇ ଛୋଟ ଡାଇନି ବକ୍ସ ଏଇଟା
ଏଇଟା କ'ଣ କରିବ?
ଏଇଟା ବଢିଆ ଲାଗେନି ବିସ୍କୁଟଟା?
ଏଇଟା ତ ଏଠି ଅନୁଗୁଳରେ ମିଳୁଛି।
ହୁଁ।
ଆଚ୍ଛା, ସେଣ୍ଟଟା ବି ଏଠି ମିଳୁନି। ମେନ୍ ମହାରାଷ୍ଟ୍ରରେ ମ୍ୟାନୁଫ୍ୟାକ୍ଚର, ସେଣ୍ଟଟା ଏଠି ମିଳୁଛି।
ଦେଖିବା ସେଇ ଯୋଉ ସେଜୱାନ ଚଟଣିଟା।
କ'ଣ କ'ଣଟା
ଆଁ, ସେଜୱାନ ଚଟଣିଟା ଦେଖିବା।
ଇଏ? ଏଇ କ'ଣ ଅଣ୍ଡରଗ୍ରାଉଣ୍ଡ?
ହୁଁ।
ଏଇଠି ମାନେ ଏଇଟା।
ଇଏ ବୋପା, କେଡ଼େ ବଡ଼ ଫ୍ୟାନ୍! ଫାଷ୍ଟ ତ ସେଇଟା ମୋ ନଜରକୁ ପଇଲା।
ଏଇଟା ଦେଖିଲୁ
ଏଇ କେଡ଼େଟେ ଫ୍ୟାନ୍, ଓ ମାଇ ଗଡ୍!
ଏଇଟା ମୁଁ ଦେଖେଇଲି ଯେତେବେଳେ।
ଚାରିଜଣ ଏଇ ଫ୍ୟାନ୍ରେ ଉଡ଼ିଯିବେ। ହେଲିକପ୍ଟର ଫ୍ୟାନ୍, ହେଲିକପ୍ଟର ଖୋଲିକି ଲଗେଇ ଦେଇଛନ୍ତି ଆଣିକିରି। ଶୁଣୁ, ରେଡ଼ବୁଲ୍ ପିଇବୁ କି?
ହୁଁ। ତୁ ପରା କଣ ପିଇଥିଲୁ?
ମୁଁ ପିଇଥିଲେ କ'ଣ? Red Bull gives you wings, ଉଡ଼ିଯିବୁ ଯେ।
No, I don't want wings.
Red Bull gives you wings, ଉଡ଼ିକି ପଳେଇବ। ଏଠା କିଛି ଆଉ ଗାଡ଼ି ଫାଡ଼ି ଦରକାର ନାହିଁ।
No, no, that's not true. That's not true.
ଅଠାଏ ଗାଡ଼ି ନାହିଁ ଦରକାର। ଓରିଓ ଖାଇବୁ? ଓରିଓ? ଆରେ ଓରିଓରଟା କ'ଣ ନୂଆଟା ଆସିଛି ଏମିତି ଗୋଲ ଗାଲ।
ହୁଁ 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 ହୁଁ।
ନାଇଁ, ଓରିଓ ଖାଇବୁନି। ତୁ କ'ଣ ଓରିଓ ଖାଇବୁ ଛୁଆଟା? ଗଡ଼ି ପଡ଼, ଗଡ଼ି ପଡ଼।
ନବୁ କି?
କ'ଣ
ନିଜର ଖାଇବୁ କି? ଖାଇବୁ?
ଆମ୍ବ ଖାଇବୁ କି ନା? ଓରିଓ ମିଠା ବିସ୍କୁଟ।
ଏଇ ଦେଖ ମାପ୍ରୋ, ମାପ୍ରୋ ଦେଖ, ମାପ୍ରୋ, ମାପ୍ରୋ।
ମାପ୍ରୋ କ'ଣ?
ଏଇଠି ଆମେ ଯାଇଥିଲୁ ଯୋଉ ସେଇଠି ମାପ୍ରୋ ଏଇଠି ସବୁ ପୁରା ରିଅଲ ମିଳୁଥିଲା ସେଠି।
ଆପଣ କ'ଣ ଖୋଜୁଛନ୍ତି ଆଜ୍ଞା?
ସେ ଖୋଜୁନି, ଖାଲି ଦେଖୁଛି କୋଉଟା ନେବି।
କ'ଣ ନେବେ ଆପଣ କୁହନ୍ତୁ? ମକା ନେବେ?
ନା।
ତରଭୁଜ ନେବେ?
ଛି ଛି।
ଛି ଛି। ଫ୍ରୁଟ୍। ଇଏ କ'ଣ?
ଏଟା ହଉଛି Rock salt.
Rock salt.
ଇଏ ହେଉଛି ନାଲିଆ ଲୁଣ।
ଏଇ ଲୁଣଟା ପ୍ରାଇସ୍ ବି ଦେଖ,
75 ଟଙ୍କା।
99 ଟଙ୍କା। ଡି ମାର୍ଟରେ ଯାହାର ପ୍ରାଇସ୍ ହଉଛି ବାଇ ୱାନ୍ ଗେଟ୍ ୱାନ୍।
ଓହୋ, ତାହେଲେ ଡିମାର୍ଟରୁ କିଣିବା। ଏଠି ଆପଣ ପୁନେରେ ଯୋଡ଼ିଏ ମାର୍ଟ ପାଇବେ। ଗୋଟେ ହେଉଛି, ବହୁତ ମାର୍ଟ ଅଛି, କିନ୍ତୁ ଫେମସ୍ କହିଲେ ରିଲାଏନ୍ସ ମାର୍ଟ ଗୋଟେ, ଡି ମାର୍ଟ ଗୋଟେ। ତ ଆମେ ପଶିଗଲୁ ଲିଫ୍ଟରେ। ଦେଖନ୍ତୁ ମୁଁ ହଁ ଭଲ ଦେଖାଯାଉଛି ତ।
Lift, lift, lift.
ଆଉ ପଶିବା। ଇଏ ହେଲା ଏଣ୍ଟାୟାର ଇଲେକ୍ଟ୍ରୋନିକ୍ସ ସେକ୍ସନ୍। ଏସବୁ ଆପଣ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ବହୁତ ସାରା ପାଇଯିବେ। ବହୁତ ସାରା ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଅଛି। ଏସବୁ ପ୍ୟାଣ୍ଟ ସାର୍ଟ, ଓମେନ୍ସ ୱେୟାର ଏସବୁ ଅଛି। ଆଗରେ ମେନ୍ସ ୱେୟାର ବି ସବୁ ଅଛି।
କିନ୍ତୁ ମାନେ ଓଡ଼ିଶାରେ ଯେତେ ଭଲ କଲେକ୍ସନ୍ ଥାଏ, ଏଠି ଏତେ ଭଲ କଲେକ୍ସନ୍ ନାହିଁ। ଓଡ଼ିଶାରେ ଯେଉଁମାନେ ଭୁବନେଶ୍ୱରରେ ଅଛି କି ଅନୁଗୁଳରେ ଯେଉଁ ସବୁ ଅଛି, କଲେକ୍ସନ୍ ବହୁତ ଥାଏ। ଏଠି ବହୁତ କଲେକ୍ସନ୍ ଅଛି, କିନ୍ତୁ ମାନେ ପସନ୍ଦ ହେଲା ଭଳିଆ ଜିନିଷ ନାହିଁ। 1799 ଟଙ୍କାର ଡ୍ରେସ୍ ଆପଣଙ୍କୁ ମିଳିବ ମାତ୍ର 299 ଟଙ୍କାରେ। କ୍ଲାପ୍ କରନ୍ତୁ ସମସ୍ତେ। କିନ୍ତୁ ଆକ୍ଚୁଆଲି ତା ପ୍ରାଇସ୍ ହେଉଛି ମାତ୍ର 150 ଟଙ୍କା, କିନ୍ତୁ ଲେଖା ହୁଏ 1799 ଟଙ୍କା।
ଷ୍ଟାଇଲ ବାଲା ଟିକେ ଗୋଟେ ପ୍ଲେନ୍
ଏଇ ଜିନିଷଟା ଆପଣ ଜାଣିଥାନ୍ତୁ, ଟିକେ ଫସି ଯାଉଛନ୍ତି ବହୁତ ଲୋକ ଏଇ ଜିନିଷରେ।
ପ୍ଲେନ୍ ହେଲେ ମତେ ଭଲ ଲାଗେନି।
କ'ଣ ଭଲ ଲାଗେନି?
ପ୍ଲେନ୍ ସବୁ ଜିନିଷ ପ୍ଲେନ୍ କିଆ।
କେଉଁ ପ୍ଲେନ୍? ଓହୋ, ପ୍ଲେନ୍, ନର୍ମାଲ୍ ପ୍ଲେନ୍।
ପ୍ୟାଣ୍ଟ ପିନ୍ଧିବ।
ଓହୋ, ମାନେ ଇଣ୍ଟରନ୍ୟାସନାଲ୍ ଡୋମେଷ୍ଟିକ୍ ଯେଉଁ ତ ଏଇ କଥା କହୁଛୁ। ଆଉ
ପ୍ୟାଣ୍ଟରେ କିଛି ଡିଜାଇନ ନଥିବ, ପ୍ଲେନ୍ ପ୍ୟାଣ୍ଟ।
ଡେକାଥଲନ୍ ପ୍ୟାଣ୍ଟଟା ମୁଁ ଆଣିଛି ଗୋଟେ 499 ଦେଇକି ବୋଧେ, ଏଇ ଫୁଲ୍ ପ୍ୟାଣ୍ଟଟା। ସେ ଓଦା ହବ ବର୍ଷାରେ, ମାନେ ଥରକେ ଶୁଖିଲା। ପବନ ମାନେ ଗାଡ଼ିରେ ପଶି ପୁରା ଓଦା ହେଇ ସରସର ଯିବ, ଆଇଲା ଆସିକି ପୁରା ଶୁଖିଲା ହେଇକି ଆସିବ।
ବଢ଼ିଆ କଥା, ବଢ଼ିଆ ତାହେଲେ। ରାଙ୍ଗଲୋର ପ୍ୟାଣ୍ଟ ଭଳିଆ, ରାଙ୍ଗଲୋର ପ୍ୟାଣ୍ଟ ଗୁଡ଼ା ଓଦା ହୁଏନି ନା, ରାଙ୍ଗଲୋର ପ୍ୟାଣ୍ଟ ସାର୍ଟ।
ବହୁତ ସୁନ୍ଦର।
ହଁ, ଏଇଟା ବଡ଼ ମୁହଁ ଆସିବ ତୋର।
ହଁ,
ଚାଲ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସରିଗଲା ସପିଂ, ସରିଗଲା। ଆମେ ସାଙ୍ଗରେ ଧରିକି ଆସିଲୁ ଗୋଟେ କମ୍ପ୍ଲାନ୍ ବୋତଲ। ଏଇଟା କ'ଣ?
ବାଗରି।
ମୁସୁଲି।
ଆମେ ସାଙ୍ଗରେ ଆଣିଲୁ ଏତିକି ଜିନିଷ, ଏତିକି ଜିନିଷ ପାଇଁ ଆମେ ତିନି ଜଣ ଧୋକା ଖାଇଲୁ।
ଆମେ ଆସିଲୁ କିଣିବା ପାଇଁ ପରଫ୍ୟୁମ୍, କିନ୍ତୁ କିଣିକି ନେଉଛୁ ମୁସୁଲି। ତାହେଲେ ଯାହା ମିଳିଲା, ଆଉ କ'ଣ କରିବା, ବାଧ୍ୟ ଆଉ।
ଫାଇନାଲି ଆମେ ଆମର ସପିଂ ସାରି ଦେଇଛୁ ଆଉ ଆମେ ଏବେ ବାହାରିଲୁ ଯିବାକୁ ଘରକୁ।
ହଁ, good night, get.
Bye bye, good night.
So now you are all set to leave. ଗାଡ଼ି ରେଡ଼ି, 2 ଜଣ, 3 ଜଣ, 4 ଜଣ ହିଁ ବସିବା। ଏଠି ବହୁତ ଧୂଳି, ମାସ୍କ ନ ପିନ୍ଧିଲେ ହବନି। କାହିଁ ଏମିତି ଗାଡ଼ି ମନ ଇଚ୍ଛା ଚଲେଇବେ ସବୁ। ନୟନରେ ଦେଖୁଛନ୍ତି ଅଙ୍କଲ ଗାଡ଼ିକି ପୁରା ଅପଲକ ନୟନରେ ଚାହିଁଛନ୍ତି। ପୁଣି ଚାହିଁବେ ହେଲେ କିଛି ସମୟ ପରେ ଚାହିଁଲେ ମୋତେ ଚାହୁଁଛନ୍ତି।
ସବୁ ଅଫିସ,
ସୋ ଇଏ ସବୁ ହେଉଛି ଅଫିସ୍, ପୁନେ ଏରିଆର ଏ ସବୁ ଅଫିସ୍।
IT sector.
ଆସ ରାତିରେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଯୁଆଡ଼େ ଯିଏ ଦେଖ ମର୍ଣ୍ଣିଂ ୱାକ୍।
ମର୍ଣ୍ଣିଂ ୱାକ୍ ନୁହଁ, ଇଭିନିଂ ୱାକ୍।
ହେଇଥିପାଇଁ ଏଠି ବହୁତ ପଇସା। ଆଉ ଘର ଭଡ଼ା ଏ ଭିତରେ 1 BHK 25,000, औकात ସେ ବାହାର। ତ ଏବେ ଆମେ ଆସି ପହଞ୍ଚୁ ଏଠି ଖାଇବା ପାଇଁ। ଏଠି ସବୁ ଏମିତି ଷ୍ଟ୍ରିଟ୍ ଭେଣ୍ଡର ସବୁ ଅଛନ୍ତି।
ଆମର ଖୋଲ
ଏଇଠୁ କିଛି ଖାଇବା, କ'ଣ ଖାଦ୍ୟ, ଦୋସା ଫୋସା କ'ଣ ଖାଇବା। ସେ କେତେ ଟଙ୍କା ଦୋସା?
30 ରୁପିସ୍।
30 ଟଙ୍କା ଦୋସା। ତମେ ଭ୍ଲଗ୍ କରିବ ବୋଲି ବାହାରିଥିଲ ନାଇଁ କି? ଫୋନ୍ ପକେଟରେ ପୁରେଇକି ବଇଛ, ଭଲ ଭ୍ଲଗ୍ କରୁଛ।
ଆରେ ସେଟା ବ୍ଲକ୍ କଲେ ପରା ଆମେ ସେତିକି ଆଗ ପକେଇବା ନା।
ଆଜି ପୁରା ସମ୍ପୂର୍ଣ୍ଣ ଫ୍ୟାମିଲି ଭ୍ଲଗ୍ ସୁଟ୍ କରାହେଉଛି। ଦୁଇ ଜଣ ଲୋକଙ୍କ ବାଡ଼ିଆ ପିଟା ଷ୍ଟୋରିଠୁ ଆରମ୍ଭ କରି ସବୁ ପ୍ରକାର ଷ୍ଟୋରି ଶୁଣାହେଉଛି। ଏଠି ଦେଖନ୍ତୁ ମେନୁ, 30 35, 30 35, କେତେ ଶସ୍ତାରେ ବଢ଼ିଆ ଖାଦ୍ୟ ଏଠି ଆପଣ ପାଇବେ। ଇଏ କ'ଣ?
ଦାବେଲି ଏଇଠି ଲେଖା ହେଇଛି,
ଦାବେଲି।
ଦାବେଲି।
ଦାବେଲି 15 ଟଙ୍କା।
ଇଏ ଦାବେଲି, ଦାବେଲି ମାନେ ଇଏ ବଡ଼ା ପାव ଆ ସାଙ୍ଗେ ହଁ
उसके अंदर आलू है थोड़ा और
ହିନ୍ଦୀରେ କ'ଣ?
ଆଳୁ ଟିକେ ଅଛି ଆଉ
ଆଉ ପୋମୋଗ୍ରାନାଇଟ୍ସର ମଞ୍ଜି, ଡାଳିମ୍ବର ମଞ୍ଜି ଆଉ ସେଉ, ପିଆଜ ଏଥିରେ ଲାଗିଛି, ଆଉ ଟିକେ ମିଠା ସସ୍ ଦିଆହେଇଥିବ, ଆଉ ଟିକେ ଘିଅ ମାରି ଗରମ କରାହେଇଛି।
ହଁ ଓହୋ,
ବହୁତ ଟେଷ୍ଟି ଲାଗେ ବି ଇଏ। ମାତ୍ର 15 ଟଙ୍କା।
ମିଠା ସସ୍ ତ କାହିଁ ନାହିଁ।
ଭିତରେ ଅଛି, ଭିତରେ ଦୋସା,
ଶୁଣିଥିଲି ଆମ ଏରିଆରେ ଗୋଟେ ହାବେଳି ବାଣ ଥିଲା, ହାବେଳି, ଇଏ ନା ଦାବେଲି।
ଆଉ ଏଇଟା ଖାଲି ଖାଲି ଦୋସା ନା ମସଲା ଦୋସା?
ମସଲା ଦୋସା।
ଦାବେଲି ଖାଇବା ଚାଲ।
ଆଉ ୟା ଦାମ ହେଉଛି ମାତ୍ର 30 ଟଙ୍କା। ଦେଖନ୍ତୁ, 30 ଟଙ୍କାରେ ସେ ଯେତେଥର ଆପଣ ଚଟନି ଆଉ ସାମ୍ବର ମାଗିବେ, ଯେତେଥର ମାଗିବେ ସେତେଥର ଦେବେ। ଆଉ ଯଦି ଚାହିଁବେ ଟିକେ ଗରମ ମସଲା ବି ମାଗିବେ ଦୋସା ସହିତ, ତାହେଲେ ମସଲା ସେ କମ୍ ନିଅନ୍ତି। ଯଦି ମସଲା ଅଧିକ ଟିକେ ମାଗିବେ, ସେ ଦେବେ।
ହଁ, ବଡ଼ା ପାव ଭଳିଆ ଜିନିଷଟା ଏଟା ଟିକେ ହାର୍ଡ଼ ହାର୍ଡ଼ କିନ୍ତୁ ରହିବ,
ଦେଖା ଦେଖା,
ଭଲ ଲାଗୁଛି।
ଭଲ ଅଛି ତ? ହୁଁ।
ଭଲ ଟେଷ୍ଟ ଅଛି, ଆପଣ ବି ଖାଇପାରିବେ। ରେକମେଣ୍ଡେଡ଼ ଦାବେଲି ଦୋସା। ଏ କ'ଣ କହିଲେ ଏଟା?
ପାव ଭାଜି।
ପାव ଭାଜି, ଦାବେଲି, three things.
Yummy yummy,
Nice nice. ଆପଣଙ୍କୁ ଆଜିର ଖାଦ୍ୟ କ'ଣ କେମିତି ଲାଗିଲା?
ମସ୍ତ, ସୁପର ଟେଷ୍ଟି ସବୁ।
କୋଉଟା ମସ୍ତ ହେଲା? କୋଉଟା ଆପଣଙ୍କୁ ମସ୍ତ? ସବୁ ବେଷ୍ଟ। ରାଗ ଲାଗିଲା ପରା କୋଉଟା?
ପାଓ ଭାଜି।
ପାव ଭାଜି। ଏଇଟା ହେଉଛି ପାव, ଏଇଟା ହେଉଛି ଭାଜି।
ହୁଁ।
ଭାଜି ଭୁଜିକି ପାव କରିକି ଖାଇଦିଅ, ପାव ବୁଡ଼େଇକିରି। ପ୍ରଥମେ ପିଆଜ ଟିକେ ନେବ, ଏମିତି ପକେଇଦେବ, ତାପରେ ଏମିତି କରି ଏମିତି କରିଦେବ, ଖାଇଦେବ।
ଏବେ ଏଇଠି ପିଜା ଅର୍ଡ଼ର। ପିଜା ବହୁତ ଶସ୍ତାରେ ମିଳେ।
Pizza making process.
ଆମର କୋଉଟା? ସେ ଭିତରେ ବସିଛି ଯାହାଠି ଏମିତି।
ପୁରା ସେ ଭରିକି ପକାନ୍ତି।
ପୁରା ବନେଇକି କରୁଛନ୍ତି। ओस की खाद्य, इस खाद्य को बोलते हैं पानी पूरी ऑफ महाराष्ट्र। ये एक्चुअली जो पानी पूरी, ଇଏ ଆକ୍ଚୁଆଲି ଯେଉଁ ପୁରୀ, ମାନେ ଆମ ଓଡ଼ିଶା ପୁରୀ ନୁହେଁ, ଇଏ ତାଳୁ ଟିକେ, ମାନେ ଏଇଟା କ'ଣ କହିଲେ, ଯେଉଁ ମାନେ ଟିକେ ବଡ଼, କ'ଣ କହିବି ମୁଁ ବୁଝିପାରୁନି, ଟିକେ କଠିନ, ହଁ ବାସ୍, ଟିକେ ହାର୍ଡ଼।
ଦହି ପୁରୀ। ଟିକେ କଡ଼କ କଡ଼କ,
ହଁ,
ଟିକେ ହାର୍ଡ।
ନେଇଛି।
ପୁରା ଚିନି ପାଣି ଦେଇ ଆଉ ଯେଉଁ ଟେଷ୍ଟ, ଏମିତିଆ ପାଣିପୁରୀ ମୁଁ ଖାଇନଥିଲି, ଆଜି ପ୍ରଥମ ଥର ଜୀବନରେ ଖାଇଲି। ଆଉ ପୁରା ଅଲଗା ପ୍ରକାର ଲାଗିସ୍। ଆଉ କି ପାଣିପୁରୀ କୁହନ୍ତି?
ଦହି ପାଣି, ଦହି ପୁରୀ।
ଏଥିରେ କ'ଣ ପକାଉଛନ୍ତି? ଗୋଟେ କେଉଁ ପାଣି?
ଏଥିରେ ଆଳୁ ହିଁ ନାହିଁ।
ଏଥିରେ ଆଳୁ ନାହିଁ।
ଓନ୍ଲି ମଟର।
ମଟର ଆଉ ଅମୁଲ ବଟର ଆଉ
ମଟର ଖାଲି, ଆଉ ଦହି।
ଖାଲି ମଟର।
ଆଉ ଇମଲି ପାଣି, ବାସ୍ ଏତିକି।
ବହୁତ ମିଠା ଲାଗୁଛି, ବଢ଼ିଆ ଲାଗୁଛି। କିନ୍ତୁ ଇଏ ହେଉଛି ଆମ ଇଣ୍ଡିଆ ମେଡ଼୍ ଦେଶୀ, ପୁରା ପିଓର ଦେଶୀ ଓଡ଼ିଆ ପିଜା, କିନ୍ତୁ ଆମେ ଖାଉଛୁ ବାଂଲାଦେଶରେ। ବହୁତ ସୁନ୍ଦର ହେଇଛି।
ଆମର
ହେଇଲେ ଆମେ ପୁନେରେ, ସେଇଲେ ବାଂଲାଦେଶରେ, ସେଇଲେ ପାକିସ୍ତାନ ବର୍ଡ଼ର। ପୁନେ ବୋଲି କେମିତି ଜାଣିବେ? ଏସବୁ ହିନ୍ଦୀରେ ଲେଖା ହେଇଥିବ, ମରାଠୀରେ ଲେଖା ହେଇଥିବ।
ହିନ୍ଦୀ ନୁହଁ ଏଟା।
ଉଠିଲା ହବନି ତ ପିଜା ବୋଲି କେମିତି ଜାଣିବେ? ଏମିତି ଉଠୁଥିବ, ଏମିତି ଏମିତି ଏମିତି, ଆହୁରି ଲମ୍ବେଇବ, ଏମିତି ଚାଲିଥିବ ଚାଲିଥିବ, ପୁରା ବୁଢ଼ିଆଣୀ ଜାଲ।
ପିଜା।
ଆକ୍ଚୁଆଲି ଏଇଟା ଭଲ କ'ଣ ପାଇଁ କି ପୁରା ଗରମ ଗରମ ସାଙ୍ଗେ ସାଙ୍ଗେ ବନେଇବେ। କ'ଣ ଅଛି ଏଥିରେ? ପନିର ଅଛି, ମକା ଅଛି, ବଢ଼ିଆ ଅଛି। ଆଉ ବେଶୀ କିଛି କହିବାର ନାହିଁ। ଏଇଟା ପ୍ରାଇସ୍ କେତେ?
ପ୍ରାଇସ୍ 150 ଟଙ୍କା ମାତ୍ର।
ମାତ୍ର 150 ଟଙ୍କା ଏଡ଼େ ବଡ଼ ପିଜା ଆପଣ ପାଇବେ, ପୁଣି ଦେଶୀ ପିଜା, ପୁରା ଫୁଲି ହାଇଜେନିକ୍ ପିଜା।
ୟେସ୍।
ଆଖି ଆଗରେ ତିଆରି କରିଦେବେ, ଆଖି ପଛକୁ ବି ଯିବାକୁ ପଡ଼ିବନି। ସୋ ଆଜି ଆମେ ଯେଉଁ ଅନୁସାରେ ଖାଦ୍ୟ ଖାଇଲୁ, ପେଟ ସବୁ ବଡ଼ ବଡ଼ ହେଇଗଲା ସମସ୍ତଙ୍କର। କୋଶ୍ଚିନ୍ ହେଉଛି ଏଇଆ କି ଆମେ ଯେଉଁ ଗାଡ଼ିରେ ଆସିଛୁ, ଏ ଗାଡ଼ି କ'ଣ ଆମକୁ ବୋହି ପାରିବ ତ? ସମସ୍ତଙ୍କ ବଡ଼ ବଡ଼ ପେଟ ହେଇଗଲା, ନହେଲେ କେମିତି ଚାଲି ଚାଲି ଯିବାକୁ ପଡ଼ିବ। ବର୍ତ୍ତମାନ ସେଇଟା ମୁଁ ଡାଉଟ୍ରେ ଅଛି। ଏମିତିରେ ଚାପି ହେଇକି ଆମେ ଯାଉଛୁ ଏଥିରେ, ଦେଖିବା କ'ଣ ହେଉଛି। ଆଉ କେଡ଼େ ବଡ଼ ଗାଡ଼ି ଆକ୍ଚୁଆଲି। ଆକ୍ରମଣ।
क्या बोला तूने?
इतने तेजस्वी लोग हैं हमारे पास।
ବୁଲି ବାଲିକିରି ଆମେ ଆସି ପହଞ୍ଚିଗଲୁ ଟାଟା ଅଡ଼ିଏନ୍ସ ସହିତ ଆପାର୍ଟମେଣ୍ଟ ଭିତରେ। ଜୟ ଜଗନ୍ନାଥ। ଭିତରୁ ପଇସା ପୁଣି ଆପାର୍ଟମେଣ୍ଟରେ ପଶିଗଲୁ। ଆଜି ପାଇଁ ଏତିକି ବୁଲାବୁଲି, ପୁଣି ବୁଲିବା ଆସନ୍ତା ଅଧ୍ୟାୟରେ। ଏଇଠି ବିଦାୟ ନେଲି, ଏଇଠି ଓଳିକି ଦେଖା ହେବା ଆର ପାଳିକି। ଜୟ ଜଗନ୍ନାଥ, ଟାଟା। ପୁନେର ଲାଇଭ୍ ନୀଲାକ୍ଷ ଶତପଥୀ। ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର।